ହାଏ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଦେବରାଜ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ପ୍ରଡକ୍ସନ୍। ମୁଁ ଆଜି ଆସିଛି ସୁନା ନଦୀ ଯୋଡ଼ାର। ଭାଇ ଡାକିଛନ୍ତି, ଆମେ ମାଛ ଧରିବୁ ଆଉ ମସ୍ତି ବି କରିବୁ। ଚାଲନ୍ତୁ, ଏବେ ଆମେ ଯିବା ମାଛ ଧରିବା ପାଇଁ। ଭାଇମାନେ, ଏବେ ଯାଉଛୁ ଆମେ ନଦୀକୁ, ନଦୀରେ ଯିବୁ, ମାଛ ଧରିବୁ। ଆଉ ଭାଇମାନେ ଆଗରେ ଗଲେଣି ଆଉ ମୁଁ କ୍ୟାମେରା ବ୍ୟାକ୍ କରୁଛି। ଜଙ୍ଗଲ ଭିତରେ ନଦୀ ଧାରେ ଧାରେ ଅଛୁ। ଅଛି ଟିକେ ଭିତରକୁ ରାସ୍ତା ଅଛି। କୋଉଠି ରାସ୍ତା କୋଉଠି ଜଣାପଡ଼ୁନି। ଏବେ ପହଞ୍ଚି ଗଲୁଣୁ ଆମେ। ସେଠି ଭାଇମାନେ କିଛି ଧରୁଛନ୍ତି ମାଛ। ଭିତରକୁ ଯାଉଛି। କିଛି ଭାଇ ସେଠି ଧରୁଛନ୍ତି ମାଛ, ଆମେ ଏପଟେ ପଳେଇ ଆସିଛୁ ସାଇଡ଼କୁ। ଦେଖିବା, ଆଗକୁ ଅଛନ୍ତି ଭାଇମାନେ ସାୟଦ। ମୁଁ ଟିକେ ପଛରେ ଆସିଲି, ସେଥିପାଇଁ ଭାଇମାନଙ୍କୁ ଦେଖିପାରିଲି ନାହିଁ। ବୋଧେ ସେଇ ପାଖରେ ଅଛନ୍ତି। ଭାଇମାନଙ୍କୁ ପାଇଗଲି। ଏବେ ଯିବୁ ମାଛ ଧରିବା ପାଇଁ। ଆମର ଜାଲ ରେଡ଼ି, ଭାଇମାନେ ବି ରେଡ଼ି। ସେମାନେ ଚପଲ ଖୋଲିକି ରଖିକି ଯିବେ ପାଣି ଭିତରକୁ। ସେ ସେଥିପାଇଁ ଚପଲ ଗୁଡ଼ାକ ବାନ୍ଧିକି ରଖିବା ପାଇଁ କହୁଛନ୍ତି। ଭାଇମାନେ ନଦୀକୁ ଏବେ ପଶିଲେ। ଆମେ ତ ଯିବୁନୁ, ଆମେ ନଦୀ ଧାରେ ଠିଆ ହେଇକି ଦେଖିବୁ ଖାଲି। ମାଛ ଧରା ଷ୍ଟାର୍ଟ। ଆମେ ସୁନା ନଦୀରେ ମାଛ ଧରୁଛୁ ଏବେ। ଆଉ ଦେଖିବା କ'ଣ ହେଇଛି, ମାଛ ଆସିଛି କି ନାହିଁ ଜଣାପଡ଼ିବ। ସାୟଦ କିଛି ଆସିନି। ଭାଇମାନେ ମାଛ ଧରିକି ଆସିଲେ, ଦେଖିବା କେତେଟା ମାଛ ଲାଗିଛି। ବୋଧେ ତିନି ଚାରିଟା ଲାଗିଛି। ଓହୋ, ଛୋଟ ଛୋଟ ଲାଗିଛି, ବଡ଼ ନୁହଁ। କାହିଁ? ଆରେ, ବଡ଼ଟେ ଲାଗିଛି, ବଡ଼ ଲାଗିଛି, ବଡ଼ ଲାଗିଛି। ହଁ ରେ, ପଳେଇବେ ପଡ଼ିକି ବାହାରିକିରି। ଆଉ କାହିଁ? ଏଠି ଚିଙ୍ଗୁଡ଼ି ବୋଧେ ଲାଗିଛି। ଏ ପଳେଇବେ, ପଳେଇବେ, ପଳେଇବେ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ସେଇଟା ଗୋଟେ।
ଏଇଠି ଅଛନ୍ତି ମାଛ।
ହଁ।
ଭଲ କାମ।
ଛୋଟ ଛୋଟ ମାଛ ଅଛନ୍ତି ସବୁ। ଆରେ, ଏଇଟା ଭାଇ, ଛୋଟିଆଟା, ଛୋଟିଆଟା, ଛୋଟିଆଟା।
ଏଇଟା ଦେବୁ ଯୋଉଟା ଖୋଜୁଛୁ।
ଚିଙ୍ଗୁଡ଼ି ଆସିଗଲା। ଆଉ ଗୋଟେ ମାଛ, ଏଇ ବୋଧେ ଚିଙ୍ଗୁଡ଼ି। ହଁ, ଏ ଚିଙ୍ଗୁଡ଼ି ଆସିଗଲା। ଆଉ ଦେଖିବା ଆଉ କ'ଣ କ'ଣ ଆସୁଛି ୟା ପରେ। ଆହୁରି ଅଛନ୍ତି ଛୋଟ ଛୋଟ ମାଛ, ଦେଖିବା କ'ଣ କ'ଣ ବାହାରୁଛନ୍ତି ଏଠୁ।
ପୁଣି ଚିଙ୍ଗୁଡ଼ି।
ପୁଣି ଚିଙ୍ଗୁଡ଼ି। ଏ ଛୋଟ ଛୋଟ ମାଛ ଅଛନ୍ତି ସବୁ। ଚିଙ୍ଗୁଡ଼ି ନାହାନ୍ତି ଆଉ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଚିଙ୍ଗୁଡ଼ି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ହଁ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଜାଲଟାକୁ ଭଲସେ ଦେଖିବାକୁ ପଡ଼ିବ ରେ, ରହ।
ଚିଙ୍ଗୁଡ଼ି।
ରହ ରହ।
ଏଇଟା ଗୋଟେ ଚିଙ୍ଗୁଡ଼ି ପାଇଁ ମିଳିଲା ଗୋଟେ। ଅଳ୍ପ ମାଛ ଧରିଲୁ। ଆଉ ଥରେ ଭାଇମାନେ ଯାଇଛନ୍ତି ଭିତରକୁ ଆଣିବା ପାଇଁ ମାଛ। ଏବେ ଯିବା ଆଗକୁ, ଆମେ ସେଠି ମାଛ ଧରିବା ଆହୁରି। ସେଠି ଭାଇ କିଛି ମାନେ ମାଛ ଧରୁଛନ୍ତି, କିଛି ଭାଇ ମାଛ ଧରୁଛନ୍ତି ସେଠି। ଏବେ ଚାଲିଛି, ସେ ପଥର ଉଠିକି ମାଛ ଧରୁଛନ୍ତି। ତ ବି ଏଠି ଧରୁଛୁ।
ସବୁଠୁ ବଡ଼ ମାଛ ସାୟଦ।
ରହବେ ଦେଖିଲୁ।
ହେ ରେ,
ହୋ।
ବଡ଼ ମାଛ।
ଆବେ ଏମିତି ଦେଖାନା ଛାଡ଼।
ହଁ, ଭର୍ତ୍ତି କରିଦିଅ। ବାସ୍, ଗୋଟେ ହିଁ ଆସିଛି ସବୁଠୁ ବଡ଼ ମାଛ, ଆଉ ଆସିନି ନା ଯାଇବି ଦେଖିବା।
ସେଟା ତ ପାଞ୍ଚଟା ମାଛ ଆଣିଛି ଆଉ। ନା, ଆମେ ସେଇଟା ଡେଇଁଲା ବେଳକୁ ଆମେ ସେଇଟା ପଳେଇ ଆସିଲୁ, ବୁଝିଲୁ, ନହେଲେ ଆଉ।
ସବୁଠୁ ବଡ଼ ମାଛ ଏବେ ଧରିଲୁ। ପୁରା ପାହାଡ଼ ଧାରେ ଧାରେ ନଦୀ, ବଢ଼ିଆ ବଢ଼ିଆ ସିନ୍ ଅଛି, ଦେଖିବା ପାଇଁ ଭଲ ବି ଲାଗିବ, ମଜା ବି ଲାଗିବ। ଆପଣମାନେ ବି କେବେ ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ ସୁନା ନଦୀ, ଆଉ ମସ୍ତି ବି କରିକି ଯିବେ। ଆମେ ଏବେ ଆଗକୁ ଯାଉଛୁ, ମାଛ ଧରିବୁ ଆଗରେ। ଏ ପାଖରେ ନାହିଁ ଆଉ କିଛି। ଯିବୁ ଆଗକୁ, ଦେଖିବା କ'ଣ ମିଳୁଛି ଆଗରେ। ଇଏ ବୋଧେ ଆଉ ରାସ୍ତା ନାହିଁ ସେ ପାଖକୁ ବୁଲେଇବା ପାଇଁ, ତଳକୁ ତଳେ ଯାଇ ଯିବା ପାଇଁ ପଡ଼ିବ। ତ ମାଛଟା ଗୋଟେ, ଏଇଟା ଦୁଇଟା ଅଛି ବୋଧେ, ଦୁଇଟା।
ଦିଟା। ବଡ଼ ଗୋଟେ ଛୋଟ।
ଦୁଇଟା, ହଁ, ଦୁଇଟା, ବଡ଼ ଗୋଟେ, ଛୋଟ ଗୋଟେ।
ଖାଜରା।
ହଉ, ଠିକ୍ ଅଛି, ରଖିଦେବା ଏଇନା।
ଏ ନା।
ସେ ଜାଗାରେ ବି କିଛି ଭାଇ ମାଛ ଧରୁଛନ୍ତି, ଆଉ ସେମାନେ ବୋଧେ ବହୁତ ଥର ଧରି ସାରିଲେଣି, କିଛି ମାଛ ଧରିଛନ୍ତି। ତାଙ୍କ ପାଖକୁ ଗଲେ ଜଣାପଡ଼ିବ ସେମାନେ କେତେ ଧରିଛନ୍ତି କେତେ ନାହିଁ, ତାଙ୍କୁ ପଚାରିଲେ ଜଣା। ବେକାର ଥିଲା, ବେଶୀ ପାଣି ଯୋଗୁଁ ମାଛ ଡେଇଁକି ପଳେଇଲା ଆମର, ଆମେ ଆଉ ବେକାର, ଆଉ ମିଳିପାରିବନି ମାଛ ସେଠି। ଦେଖିବା ଆଉ ଥରେ ଆଗକୁ ଯାଉଛନ୍ତି, କ'ଣ ମିଳୁଛି। ମାଛ ତ ମିଳିଲା ଧରିବା ପାଇଁ। ଆମେ ବି ଧରୁଛୁ, ସେମାନେ ବି ଧରୁଛନ୍ତି ମାଛ, କିଛି ଧରି ସାରିଛନ୍ତି। ଆସ, କ'ଣ ଆଉ କେତେ ଆସିଲା? ଆଉ କେତେଟା ଆସିଛି ବୋଧେ? ଦୁଇ ତିନିଟା। ହେଁ,
ଦୁଇ ତିନିଟା କେନେ ଗୋଟେ ତ ଅଛି
ଗୋଟେ।
ଲାଗିଦେନି ସବୁ।
ରୋ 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 ରୋ, ନିଅ, ସେଠି ଭର୍ତ୍ତି କର।
ବୋର୍ଡ ପୁରା ତ ଡେଇ ଦଉଛୁ ନା।
ହଉ, ଠିକ୍ ଅଛି। ହଉ, ଡେଇଁ ଦିଅନ୍ତୁ, ଆଉ କ'ଣ କରିବା, ଯେତିକି ହେଉଛି ଧରି। ଆରେ ବାପରେ, ଗଲେ ଭାଇମାନେ ସମସ୍ତେ ପାଣି ଭିତରେ ପଶିଲେ, ଡରୁଥିଲେ, କେହି ପଶୁନଥିଲେ ନା, ସବୁ ପଶିଗଲେ। ଦେଖିବା କେତେ କ'ଣ ଆଣୁଛନ୍ତି ମାଛ, ଭର୍ତ୍ତି କରବା। ନା, ଫିଙ୍ଗ ନାହିଁ। ନାଇଁ, ମୁଁ ଧରିପାରିବି, ମୋବାଇଲଟା ଧରିଛି।
ଡେଞ୍ଜର ଲାଗେ ମାଛ।
ହଁ, ଦୌଡ଼ିରେ ଯିବା ପାଇଁ ପସନ୍ଦ ଆସୁନି, କ'ଣ ପାଇଁ ନା
ଚପଲଟା ଉଠେଇଦେ ଲାଷ୍ଟରେ, ଆମେ ଛାଡ଼ିଦେବୁ ଜାଲ।
ଭଲ ଧରା ହେଉଛି ମାଛ, ଦେଖିବା କ'ଣ ମିଳୁଛି। ଆଉ ଥରେ ଭିତରେ ଅଛି, ଭିତରେ ଅଛି। ନାଇଁ ନାଇଁ ନାଇଁ, ଭିତରେ ଅଛି, ମୁଁ ଦେଖିଛି, ଦେଖ ତ, ଦେଖ ଦେଖ ଦେଖ, ଥିବ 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 ଥିବ। ଆସୁଛନ୍ତି ଭାଇମାନେ ଆଉଥରେ ନେଇକିରି, ଦେଖିବା କ'ଣ ଆସୁଛି। ଆସିନି, କିଛି ଆସିଲାନି। ଆଉ ଥରେ ଯାଉଛୁ, ଆଉ ଥରେ ଧରିବୁ ଏବେ, ଦେଖିବା କ'ଣ ଆସୁଛି। ନଦୀକି ବୋଧେ ଗାତ ଅଛି। ଆରେ ଉଦା ହଉ ପାଣି। ଆଉ ଗୋଟେ ସାଇଡ଼କୁ ଆସିଛୁ ଏବେ, ଦେଖିବା। ନଦୀର ସେପଟ ସାଇଡ଼ରେ ଥିଲୁ ଆମେ, ଏପଟ ସାଇଡ଼କୁ ଆସିଲୁ। ଦେଖିବା ଏଠି କ'ଣ ମିଳୁଛି। ଏଠି ଆମେ ଜିନିଷ ରଖିଦେବା, ତାପରେ ବୁଲିବା। ମାଛକୁ ବି ଏଇଠି ରହିଲା, ମାଛ ଏଇଠି ଥାଉ। ଦେଖିବା କ'ଣ ମିଳୁଛି ଏବେ। କିଛି ଆସିଛି କି ନାହିଁ? ନା କିଛି। ଦେଖିବା ନେକ୍ସଟ ଆଉ ଗୋଟେ ଜାଗାରେ ଧରା ଅଛି, ଦେଖିବା ଏଠି କ'ଣ ବାହାରିବେ।
ନା, ଏଠି ବି କିଛି ମିଳିଲେ ନାହିଁ। ଦେଖିବା ଆଉ ଟିକେ ଦୂରକୁ ଯାଇକିରି କ'ଣ ହେଉଛି। ଆଉ ଗୋଟେ ଜାଗାରେ ଏବେ ଆଉଥରେ ଜାଲ ନେଇକି ପକେଇଛୁ, ଦେଖିବା କ'ଣ ହେଉଛି। ଜାଲ ଭାଇମାନେ ପଳେଇଲେ, ମୁଁ ପଛେ ପଛେ ଯାଉଛି। ଦେଖିବା ପାଣି ଭିତରେ ଏବେ ଯିବା ଆଗକୁ। ଏଠି ପ୍ରବଳ ପାଣି ଅଛି। ଆଉଥରେ ଭାଇ ପଶିଲେ ଭିତରକୁ, ଦେଖିବା କ'ଣ ମିଳୁଛି ଏଠି, କେତେ ମିଳୁଛି ମାଛ କି ମିଳୁ। ଜାଲ କୁଆଡ଼େ ଗଲା? ଜାଲ ଜାଲ ନେଇକି ପଳେଇ ଆସିଲୁ, ଗାଡ଼ି ଭିତରେ ରହିଗଲା ଜାଲ।
ଚାଲ ଏଇଠି।
ଆଉ ଆମେ ଧରିଲୁ ମାଛ, ପଲିଥିନରେ କିଛି ଧରିଛୁ ହାଲକା ଫୁଲକା। ଆଉ ଏବେ ଯାଉଛୁ ଘରକୁ। ଆଉ
ତାକୁ ମସ୍ତ ଫ୍ରାଏ କରାହବ, ଖିଆ ହବ ପଖାଳ ସହିତ।
ଫ୍ରାଏ କରାହବ, ଖିଆ ହବ ପଖାଳ ଭାତ ସହିତ।
ବ୍ଲଗିଂ।
ପଖାଳ ଭାତ ଯେତେବେଳେ ଖାଇବୁ ସେତେବେଳେ ଆମେ ଦେଖେଇବୁ, ହେଲା।
ଠିକ ଅଛି, ଏଇଠି ଏଣ୍ଡ କରିବା ନା ଆଗକୁ ଯିବା?
ହଁ, ଏଣ୍ଡ କରୁଛୁ।
Bye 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 bye.
next time ମାତ୍ରେ ଦେଖା ହବ। Bye bye.